ମୁଁ ଏଠି ବାହା ହେଇଗଲି, କିନ୍ତୁ ମୋ ଭୋଳାକୁ ମୁଁ ଜମା ଭୁଲି ପାରୁନି। ମୋ ଆଖି ଆଗରେ କେବଳ ତା ଚେହେରା ନାଚି ଉଠୁଛି। ହେ ଭଗବାନ, କେମିତି ମୋ ମନର ମଣିଷକୁ ଛାଡ଼ି ଅନ୍ୟ ଜଣକୁ ମୋ ନିଜର କରିବି? ଓ କେମିତି?
ଭାଉଜ, ନମସ୍କାର ଭାଉଜ।
ତୁମେ?
କଣ ଚିହ୍ନି ପାରୁନ? ମୁଁ ଶିବ, ତମ ଦିଅର ଶିବ।
ହେଲେ ଏଠି କାହିଁକି ଆସିଛୁ?
ଆରେ ଭାଉଜ, ମୁଁ ପରା ତମ ବାସର ରାତିରେ ଶୁଭେଚ୍ଛା ଜଣେଇ କିଛି ଉପହାର ଦେବାକୁ ଆସିଛି। ମୋ ଉପହାରଟା ଗ୍ରହଣ କରିବ ନା?
କଣ ଆଣିଛ ଦିଅ।
ହଉ, ନିଅ।
ଶିବ, କଣ କହୁଛୁ?
ମନେ ଅଛି ସେଦିନ ସେଇ ନଈକୂଳର କଥା? ତୋର ସେ କଳି ହାତରେ ମୋ କଥା ପଡବା ଥିଲା ନା, ଆଉ ସେଇଦିନରୁ ତତେ ଦେଖିଥିବ ଏଠି ଉପଭୋଗ କରିବା ପାଇଁ ଇଚ୍ଛା ହଉଛି।
ଏ କଥା କହିବାକୁ ତୋତେ ଟିକେ ଲାଜ ଲାଗୁନି?
ଆରେ, ଲାଜ କଲେ କଣ ପେଟ ପୁରିଯିବ? ଆଉ ତୋ ପରି ସୌନ୍ଦର୍ଯ୍ୟ ପାଖରେ ବେଲଜ୍ଜା ହେଇଯିବ କଣ ଠିକ?
କହୁଛି, ଏଠୁ ଚାଲିଯା, ନହେଲେ ମୁଁ ଘର ଲୋକ ପାଟି କରି ଡାକିବି।
ପାଟି କର! ତୁ ଯେତେ ପାଟି କଲେ ବି କେହି ଆସିବେନି ଲୋ। ଯଦି ଆସିବ ତାହେଲେ ତ ଅନ୍ଧ ସ୍ୱାମୀ ଆସିବ, ସେ ମୋର କିଛି କରିବନି। ତେଣୁ ଚୁପଚାପ ହେଇ ମୋ ପାଖକୁ ଚାଲିଆ। ତୋଠୁକୁ ମୋଠୁ ମିଶି ଗୋଟେ କିସ୍ ଦେଇ ଚାଲିଯିବି, ନହେଲେ ତୋତେ ବଳାତ୍କାର କରିବାକୁ ବାଧ୍ୟ ହେବି।
ତୁମେ ତ ବଡ଼ ନିର୍ଲଜ, ତୁମ ରାକ୍ଷସ, ବୟସ ବୟସକୁ ପାପା ଦେଖୁଛ। ଚାଲିଯା ଏଠାରୁ, ଚାଲିଯା କହୁଛି, ନହେଲେ ଆଉ ତୋଟିକୁ ବାଧ୍ୟ ହେବେ।
ଆରେ, ସେଇଠି ତ ମୁଁ ଯାଉଛି ତମ ହାତର ମାଡ଼ ଖାଇବାକୁ। ମୋ ମନେ କାଲି ଚମଚମ ହଉଛି। ଆଉ ଡେରି କାହିଁକି? ଆରେ ଆସ, ଆରେ ଆସ ବାବୁ, ଆରେ ଆସ, ଆରେ ଆ।
ଶିବା!
ବୁଝୁଥିବ।
ତୁ ରହ, ମୁଁ ଆସିଯାଇଛି ମାନେ ତୋର କିଛି ହବନି। ଶିବା, ତୁ ଏତେ ତଳକୁ ଖସି ଯାଇପାରିଲୁ କେମିତି? ଘରର ନୂଆ ବୋହୂକୁ ଏମିତି ବ୍ୟବହାର କରୁଛୁ? ଛି, ଏଟା ନିର୍ଲଜ ତୁ।
ମମି!
ତୋତେ କିଛି ନ କହିବାରୁ ତୁ ବହୁତ ଉଦ୍ଧତ ହେଇଯାଉଛୁ। ଯା, ପୂର୍ଣ୍ଣିମାର ଗୋଡ଼ ଧରି କ୍ଷମା ମାଗ।
ନାଇଁ ମାମି, ନାଇଁ, ମୋ ଶିବ କିଏ କହେ ଶମ୍ଭୁ, କିଏ କହେ ଶଙ୍କରା, ଏ ମୋ ଶିବ, ଶିବ ସାମନ୍ତ। ଆଉ ମୋ ଭଳି ଏଠୁ କ୍ଷମା ମାଗିବେ ମୋ ଭୁଆ।
ଏସବୁ କଣ ଚାଲିଛି ବା?
ତୁ ଚିନ୍ତା କରନି ରେ ମା, ମୁଁ ଥାଉ ଥାଉ ତୋର କିଛି ହବନି। ସେ ଶିବାର କଥା ମୁଁ ବୁଝିବି, ତୁ ଆଉ ମନ ଦୁଃଖ କରନା। ଆଜି ପରା ତୋ ବାସର ରାତି, ଏ ବଂଶର କୁଳଦୀପକୁ ସାକ୍ଷୀ ରଖି ତୁ ଗୋଟେ ନୂଆ ଜୀବନ ଆରମ୍ଭ କରିବୁ। ହଉ, ତୁ ରହ, ମୁଁ ଅମରକୁ ପଠେଇ ଦଉଛି।